ନୀଳାଦ୍ରି ବିଜେ ଅଛି, ବହୁତ ଯାତ୍ରା ଅଛି।
ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଇଗଲା କି?
ନାଇଁ, ନିଷ୍ପତ୍ତି ନାଇଁ, ସରକାର ଦେଖିଲେ ଯେ ନିଶ୍ଚିତ ଭାବରେ ଯେଉଁଭଳି ଘଟଣା ଘଟିଲା, ବାଧ୍ୟ ସେମାନେ କରିବା ପାଇଁ। ମୁଁ ଆଶା କରୁଛି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ଜଣେ ଦକ୍ଷ ଅଫିସର, ପୋଲିସ ଅଫିସରଙ୍କୁ ଆମେ ପାଇଛେ, ସବୁ କାର୍ଯ୍ୟ ଭଲ ଭାବରେ ହେବ। ସ୍ୱାଗତକୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କେମିତି ଶୃଙ୍ଖଳିତ ହେଉ, ଭକ୍ତମାନେ କେମିତି ଭଲରେ ଦର୍ଶନ କରିକି ଯିବେ, ସେଇଟା ସବୁଠୁ ବଡ଼ ଜିନିଷ।
ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ, ତ ତା କେତେ ଅବଢ଼ା ବାହାରିବ କ'ଣ?
ନାଇଁ, ଶୁଣନ୍ତୁ, କାଲି ଆଡ଼ପ ମଣ୍ଡପର ପ୍ରଥମ ଭୋଗ, ମହାପ୍ରଭୁଙ୍କର କାଲି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ସବୁ ହେଇଗଲାଣି ଏବଂ ସମସ୍ତ ଲୋକ ଲାଇନରେ ଯାଇ ଦର୍ଶନ କରିବେ। ଟିକେଟ୍ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ହେଇଛି, ସାଧାରଣ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ହେଇଛି ଏବଂ କାଲି 5 ଘଣ୍ଟା ଦର୍ଶନ ବନ୍ଦ ରହିବ ସନ୍ଧ୍ୟାବେଳେ, କାହିଁକିନା ମହାପ୍ରଭୁ କାଲି ବନକ ଲାଗି ହେବେ, କାହିଁକିନା ମହାଲକ୍ଷ୍ମୀ ମଙ୍ଗଳବାର 1 ତାରିଖ ଦିନ ସୋମବାର ଦିନ ଆସିବେ, ବିଜେ କରିବେ। ତେଣୁକରି କାଲି ବନକ ଲାଗି ପାଇଁ ସନ୍ଧ୍ୟାବେଳେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ।
ଆପଣ ଶୁଣୁଥିଲେ ବିଶ୍ୱାବସୁ ସେବାୟତ ବିନାୟକ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା ଯେ ଆସନ୍ତାକାଲି ପ୍ରଥମ ଥର ପାଇଁ ଆଡ଼ପ ମଣ୍ଡପରେ ଭୋଗ ଲାଗିବ, ଆଡ଼ପ ଅବଢ଼ା ବାହାରିବ ଏବଂ ମହାପ୍ରଭୁ ଆଡ଼ପ ଅବଢ଼ାକୁ ସେବନ କରିବେ ଏବଂ ତା ସହିତ ଭକ୍ତମାନେ ମଧ୍ୟ ଆଡ଼ପ ଅବଢ଼ା ପାଇପାରିବେ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରତିକ୍ରିୟା ସେ ରଖୁଥିଲେ ଯେ ଦକ୍ଷ ଅଫିସରଙ୍କୁ ପୁରୀ ପାଇଲା ଏବଂ ରଥଯାତ୍ରାର ଆହୁରି ଅନେକ ପର୍ବ ବାକି ରହିଛି, ଯାହାକୁ ଶୃଙ୍ଖଳିତ କରିବା ପାଇଁ ସରକାରଙ୍କର ଏ ପଦକ୍ଷେପକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି ଯେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ବାକି ପର୍ବଗୁଡ଼ିକୁ ସମାପନ କରାଯାଇପାରିବ, ସେଥିପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ସମସ୍ତେ
କାହିଁକିନା ଏମାନେ ମଧ୍ୟ ବହୁତ କାମ କରୁଥିଲେ। ଯଦିଓ କୌଣସି କାର୍ଯ୍ୟରେ ସରକାର ଗୋଟେ ନିଷ୍ପତ୍ତି ନେଲେ ସେଟା ଠିକ୍ ଅଛି, କିନ୍ତୁ ସେମାନେ ସ୍ୱାଭାବିକ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଗଲା, ଯାହାଦ୍ୱାରା ଆଜି ଏଇ ପ୍ରକାର ଗୋଟେ ଷ୍ଟେପ୍ ହେଲା। ଗଲା ବର୍ଷ ମଧ୍ୟ ଆଜିର ଦିନରେ ମଧ୍ୟ ମୁଖ୍ୟ ପ୍ରଶାସକ ଚେଞ୍ଜ ହେଇଥିଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁମାନେ ଆସୁଛନ୍ତି, ସେମାନେ ନିଜେ ସମର୍ପଣ ହେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତୁ। ଜଗନ୍ନାଥ ମହାପ୍ରଭୁ ଆଜି ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପକୁ ଗଲା ପରେ କାଲି ମଧ୍ୟ ପୁଣି ଗୋଟେ ଚ୍ୟାଲେଞ୍ଜ ଅଛି। 5 ଦିନ 6 ଦିନ ଯାକ ମହାପ୍ରଭୁଙ୍କର ଯେଉଁ ଦର୍ଶନ ହେବ, ଲକ୍ଷ ଲକ୍ଷ ଲୋକଙ୍କ ଦର୍ଶନ ଅଛି। ଆମେ ଗୋଟେ ପ୍ଲାନିଂ କରିକିରି ଜିଲ୍ଲାପାଳ ଓ ମନ୍ଦିର ପ୍ରଶାସକ ଗୋଟେ ପ୍ଲାନିଂ କରିଥିଲୁ, କେମିତି ଦର୍ଶନ ହେବ, କ'ଣ ହେବ। ଏମାନେ ଯିଏ ନୂଆ ଆସିଲେ, ସେ ଆମ ସାଙ୍ଗେ ଆଲୋଚନା କରିବା ପାଇଁ ସମୟ ବି ନାହିଁ। ଯଦିଓ ଆଜି ଏ ଜିନିଷ ନ କରିବେ, କାଲି ପାଇଁ ମଧ୍ୟ ଆହୁରି ଅସୁବିଧା ହେଇପାରେ। ସେଥିପାଇଁ
ଦାୟିତ୍ୱ ଦିଆଗଲା, ସେ ତ ପୁରୁଣା ଲୋକ, ବିନାୟକ ମିଶ୍ର ପୁରୁଣା ଲୋକ, ସବୁ ଆପଣ ସାଙ୍ଗେ କାମ କରିଛନ୍ତି, ଅଭିଜ୍ଞତା ସମସ୍ତଙ୍କର ଅଛି।
ଯେଉଁ ଟାଇପ୍ର ପରିବର୍ତ୍ତନ ହେଇଛି ଚଳିତ ବର୍ଷର ଦର୍ଶନକୁ, ସେଇଟା ତ ସେମାନେ ଜାଣିନାହାନ୍ତି ନା, କାହିଁକି ନା ସବୁ ଲୋକମାନଙ୍କୁ ଆରପଟେ ସେପଟ ଦ୍ୱାର ପଟେ ଦର୍ଶନ କରାଯାଏ, ସେମାନଙ୍କର ଟିକେଟ୍ କରାଯାଏ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚନ୍ଦନ ଘର ଯେଉଁଠି ଆମର ଫୁଲ ରଖାଯାଏ, ସେଇ ଜାଗାରେ ଦର୍ଶନ ମାନେ ପରିମାଣିକ ଟିକଟ ଆଉ ଆମର ସେବାୟତ ଆଉ VIP ସେଇପଟେ ବ୍ୟବସ୍ଥା କରାହେଇଛି। ବାହାର ପଟେ ଗରୁଡ଼ ଖମ୍ବ ପାଖରେ ସମସ୍ତ ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାହେଇଛି। ସୋ ସେପଟେ କୌଣସି ଲୋକ ଯିବେନି, ସବୁ ଲୋକ ଦର୍ଶନ କରିକିରି ବାହାରକୁ ଆସିବେ। ସେଥିପାଇଁ ଏଇ ଯେଉଁ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ସେମାନେ ଜାଣିନାହାନ୍ତି। ସେମାନେ ଆମ ସାଙ୍ଗରେ ନିହାତି ଦରକାର, ବସିଲେ ତାକୁ ଆମେ ଯୋଜନା କରିବା ଦରକାର। କିନ୍ତୁ ହଠାତ୍ ଏଇ ଟାଇପ୍ର ଆଜିର ଦିନରେ ପରିବର୍ତ୍ତନ କରିବାଟା କାହିଁକି ମୋତେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ମୋତେ କାହିଁ ଠିକ୍ ଲାଗିଲାନି ଯେ ହଠାତ୍ କାହିଁ ଗୋଟେ ପରିବର୍ତ୍ତନଟା ଥିଲା। ଠାକୁର ଘରେ ପଶି ଯାଇଥାନ୍ତେ, ତାପରେ ପରିବର୍ତ୍ତନ ହେଇଥିଲା ଭଲ ହେଇଥାନ୍ତା।
ଗତକାଲି ଏତେ ବଡ଼ ଅଘଟଣ ଘଟିଗଲା, ଯାହା ଆପଣ କହୁଥିଲେ 50 ବର୍ଷରେ କେବେ ଏଭଳି ଅଘଟଣ ଦେଖିବାକୁ
ପ୍ରଶ୍ନ ବି ଉଠି ଯାଇଥିଲା ତାଙ୍କର ପାରିଆ ପୁଣିଆ ଉପରେ।
ସବୁ ସ୍ତରରେ ମଧ୍ୟ ୟାକୁ କୁହାଗଲା ଯେ କେଉଁଠି ନା କେଉଁଠି ପୋଲିସର ଦୁର୍ବଳତା ରହିଛି, ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି।
ନାଇଁ, ଯେଉଁ ହିସାବରେ ଲୋକଙ୍କର ତାଙ୍କର ଟାର୍ଗେଟ୍ କରାହେଇଥିଲା, ବହୁ ଲୋକ ଆଉ ବଢ଼ି ଯାଇଛନ୍ତି। ଆଜିର ଯେଉଁ କାର୍ଯ୍ୟ ହେଇଛି ବା କାଲିର ଯେଉଁ କାର୍ଯ୍ୟ ହେଇଛି, ସେଥିପାଇଁ ଆମେ ସବୁ ନିନ୍ଦା କରୁଛୁ। କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପୁନର୍ବାର ଯେମିତି ଆହୁରି ଅସୁବିଧାର ସମ୍ମୁଖୀନ ନ ହେଉ, ସେଥିପାଇଁ ସମସ୍ତ ପ୍ରଶାସକ ଯେଉଁମାନେ ଆସ, ରାଜ୍ୟ ସରକାର ମଧ୍ୟ ୟା ଦେହରେ ହସ୍ତକ୍ଷେପ କଲେଣି। ଆଇନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି 4ଟା ବେଳେ, ଆସିକିରି ପ୍ରପର ସମୀକ୍ଷା କରି କେମିତି ମହାପ୍ରଭୁଙ୍କର ପହଣ୍ଡି ହେବ ତା ପାଇଁ ଏଇନା ଗୋଟେ ମୁଁ ମିଟିଂ ନେଇଥିଲି ମୋର ଦଇତାପତି ଭାଇମାନଙ୍କୁ ନେଇକରି।